ପୁରୀ ଜିଲ୍ଲା କାକଟପୁର ଯୁବ କଂଗ୍ରେସ ପକ୍ଷରୁ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ କୁଶପୁତଳିକା ଦାହ। ଭାରତ ଚୀନ ସେନା ସଂଘର୍ଷରେ ପ୍ରାଣ ହରାଇଥିବା ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଚାଇନା ବସ୍ତୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି ଯୁବ କଂଗ୍ରେସ। ଏହି କାର୍ଯ୍ୟକ୍ରମରେ କୋଣାର୍କର ବହୁ ବୁଦ୍ଧିଜୀବୀ, ସମାଜସେବୀ ଓ ମହିଳା ମହାସଂଘ ଯୋଗ ଦେଇଥିଲେ। ଏହି ଅବସରରେ କୋଣାର୍କ ମାଧିପୁର ହରିଜନ ସାହିରେ ଅସହାୟ ଲୋକଙ୍କୁ ଚୂଡ଼ା, ଆଳୁ, ଡାଲି, ଖାଇବା ତେଲ, ହଳଦୀ, ଲୁଣ ବଣ୍ଟନ କରାଯାଇଥିଲା।
ଆମର ସୈନିକମାନେ ଯେଉଁମାନେ ବୀରତା ସହ ତାଙ୍କୁ ସାମ୍ନା କରିଛନ୍ତି, ତାଙ୍କ ପରିବାରକୁ ଆଉ ସାରା ଦେଶକୁ ଉତ୍ସାହିତ କରିବା ପାଇଁ କଂଗ୍ରେସ ଦଳ ତରଫରୁ, ଯୁବ କଂଗ୍ରେସ ତରଫରୁ, ଆମ କାକଟପୁର କଂଗ୍ରେସ ତରଫରୁ ଆଜି ଆମେ ଏ କାର୍ଯ୍ୟକ୍ରମଟି ହାତକୁ।
ଯଦିଓ ପରାସ୍ତ କରିନପାରିବୁ, ସମସ୍ତଙ୍କୁ ଅର୍ଥ ଦ୍ୱାରା କେମିତି ସେ ଯେଉଁ ତାଙ୍କ ଜିନିଷ ସମସ୍ତ ରାଷ୍ଟ୍ରମାନେ ବ୍ୟବହାର କରୁଛନ୍ତି ଏବଂ ସେ ଯେଉଁ ରାଜସ୍ୱ ତାଙ୍କର ପାଇକି ସେ ଯେଉଁ ଟାଇପ୍ର ମାନେ ଗର୍ବରେ ସେ ଆଜି ଯେଉଁ ଉତ୍ଫୁଲ୍ଲିତ ହେଇକିରି ଏସବୁ କାର୍ଯ୍ୟ କରୁଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ କୋଣାର୍କବାସୀ ଆଜି ତାଙ୍କ ଜିନିଷ ବର୍ଜନ କରିବା ସହିତ ସମସ୍ତ 213 ରାଷ୍ଟ୍ରଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଯେମିତି ଚାଇନାର ଜିନିଷକୁ ବ୍ୟବହାର କରନ୍ତୁ ନାହିଁ।